ନମସ୍କାର ଦର୍ଶକ ବନ୍ଧୁ, ପ୍ରଣାମ ଓଡ଼ିଶାର ଆଉ ଏକ ଫ୍ରେଶ୍ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୋନାଲିନ। ଆଜିର ଅତିଥି ଯିଏ ଅଛନ୍ତି, ସେ ଅନେକ କ୍ଷେତ୍ରରେ ନିଜର ପରିଚୟ ସୃଷ୍ଟି କରିପାରିଛନ୍ତି। ଜଣେ ଭିଜୁଆଲ ଷ୍ଟୋରି ଟେଲର, କାନଭାସ୍ ନୃତ୍ୟଶିଳ୍ପୀ ସହିତ ଥିଏଟର କଳାକାର ମଧ୍ୟ। ସମଗ୍ର ଭାରତବର୍ଷରେ 50 ଜଣ ଟପ୍ ଯୁବ କଳାକାର ମଧ୍ୟରେ ସେ ନିଜର ସ୍ଥାନକୁ ପକ୍କା କରିପାରିଛନ୍ତି। ବହୁ ଆନ୍ତର୍ଜାତିକ କାର୍ଯ୍ୟକ୍ରମରେ ସେ ନିଜର ଦକ୍ଷତା ପ୍ରତିପାଦନ କରିପାରିଛନ୍ତି। ଚାଲନ୍ତୁ ତାଙ୍କ ସହିତ କଥା ହେବା। ଆଜିର ଅତିଥି ହେଉଛନ୍ତି ଦେବବ୍ରତ ପାଲ। ଦେବବ୍ରତ, ଆପଣଙ୍କୁ ସ୍ୱାଗତ ପୁଣି ଥରେ ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ, କାରଣ ଆଗରୁ ମଧ୍ୟ ଥରେ ଆସିସାରିଛନ୍ତି।
ନମସ୍କାର, ହଁ।
କେତେ ଭଲ ଲାଗୁଛି?
ଖୁସି ଲାଗୁଛି। ସେକେଣ୍ଡ ଥର ଆସିଛି ଆଣ୍ଡ ଲାଷ୍ଟ ଟାଇମ୍ର ଏକ୍ସପିରିଏନ୍ସ, ଏଇ ଥରକର ଏକ୍ସପିରିଏନ୍ସ ବହୁତ different and it's really feeling rejuvenated to be present over here.
2-3 ବର୍ଷ ଭିତରେ ବହୁତ କିଛି ଚେଞ୍ଜେସ୍ ଆମେ ଦେଖୁଛୁ। ୟା ଭିତରେ ଆପଣ ବହୁତ ସାରା ସମ୍ମାନରେ ସମ୍ମାନିତ ମଧ୍ୟ ହୋଇଛନ୍ତି। ଏଥିସହିତ କେତେ ବଡ଼ ଚେଞ୍ଜେସ୍ ଆପଣ ନିଜେ ଫିଲ୍ କରୁଛନ୍ତି? କାରଣ ଦିନକୁ ଦିନ ବହୁତ କିଛି ଡେଭଲପମେଣ୍ଟ ଆମେ ଦେଖୁଛୁ।
ଚେଞ୍ଜେସ୍ ତ ମାନେ ପ୍ରକୃତିର ନିୟମ, ଲାଇକ୍ ଋତୁ ବି ଚେଞ୍ଜେସ୍ ହୁଏ, ତ ହ୍ୟୁମାନ୍ ତ ଚେଞ୍ଜେସ୍ ହେବା ସ୍ୱାଭାବିକ। ତ ଦ ଜର୍ଣ୍ଣି ଫ୍ରମ୍ ଲାଇକ୍ ଢେଙ୍କାନାଳର ସ୍ମଲ୍ ଟାଉନ୍ରୁ ଭୁବନେଶ୍ୱର, then Mumbai to Rashtrapati Bhavan, it's not easy, it's too difficult, but somehow ଜଗନ୍ନାଥଙ୍କ ଦୟା, ଦେବୀ ମାଙ୍କ ଦୟା, ସେଥିପାଇଁ
ଠିକ ଅଛି, ଆଗକୁ ତ ଆମେ ଆଲୋଚନା କରିବା। ଯେତେବେଳେ ଜଣକୁ ସମ୍ମାନ ଦିଆଯାଏ ବା ଜଣକୁ ସମ୍ମାନରେ ସମ୍ମାନିତ କରାଯାଏ, କେତେ ପ୍ରାଉଡ୍ ଫିଲ୍ ହୁଏ, କେତେ ତାକୁ ଆହୁରି ଏନକରେଜ୍ ମିଳେ କି ଆଗକୁ ବଢ଼ିବା ପାଇଁ, କିଛି କରିବା ପାଇଁ। କିନ୍ତୁ ଆପଣଙ୍କ ବିଷୟରେ ଆମେ ଟିକେ ଆରମ୍ଭ କରିବା ଏଇଠୁ ଦେବବ୍ରତ। ସମସ୍ତେ ଆକ୍ଚୁଆଲି ଜାଣିନଥିବେ କି କାନଭାସ୍ ଷ୍ଟୋରି ଟେଲର ଆକ୍ଚୁଆଲି କ'ଣ। ଆଜି ଆମେ ଆପଣଙ୍କ ମୁହଁରୁ ନିଜେ ଜାଣିବୁ କି ତାର ମିନିଂ ଆକ୍ଚୁଆଲି କ'ଣ, ଆମ ଦର୍ଶକ ଜାଣିବେ।
କ୍ୟାନଭାସ୍ ଡ୍ୟାନ୍ସର ହେଇଗଲା, ଭିଜୁଆଲ ଷ୍ଟୋରି ଟେଲର ହେଇଗଲା। କନସେପ୍ଟ ହେଉଛି from the Natyashastra volume 12. So it's not about painting, it's not about only dance, it's not about music, it's the mixing of each and every era, each and every corner. ଯେମିତି ଗୋଟେ ଷ୍ଟୋରି କହିବି, ସାମାନ୍ୟ ଷ୍ଟୋରିଟେ, ଯେଉଁଟାକି ଥରେ ରାଜା ଭୋଜ ମାର୍କଣ୍ଡେୟ ଋଷିଙ୍କୁ ପଚାରିଲେ, "I want to learn painting, what should I do?" ତ ସିଏ ତାଙ୍କୁ କହିଲେ କି ତମେ ଯଦି ପେଣ୍ଟିଂ ଶିଖିବାକୁ ଚାହୁଁଛ, ତାହେଲେ ଫର୍ଷ୍ଟ ଶିଳ୍ପକାର ପାଖକୁ ଯାଅ, ଯିଏ ମୂର୍ତ୍ତି ତିଆରି କରୁଛନ୍ତି। ତ ଯେତେବେଳେ ଶିଳ୍ପକାରଙ୍କ ପାଖକୁ ଗଲେ, ସେତେବେଳେ ଶିଳ୍ପକାର ତାଙ୍କୁ କହିଲେ କି ମୁଁ ଶିଳ୍ପ ଶିଖିବା ପୂର୍ବରୁ ତମେ ନୃତ୍ୟ ଶିଖ, because ନୃତ୍ୟରେ ବହୁତ ଭଙ୍ଗିମା ଅଛି, ଆମେ ସେଇ ଭଙ୍ଗିମାକୁ ସ୍କଲ୍ପଚରରେ ପୁରା ରୂପାନ୍ତରିତ କରିଥାଉ। ତେଣୁ ତମେ ଡ୍ୟାନ୍ସର ପାଖକୁ ଯାଅ। ଯେତେବେଳେ ଡ୍ୟାନ୍ସର ପାଖକୁ ଗଲେ, ଡ୍ୟାନ୍ସର କହିଲେ, ତମେ ଡ୍ୟାନ୍ସ ଶିଖିବା ପୂର୍ବରୁ you should have to learn literature. ଯଦି ତମେ ଲିଟରେଚର ନ ଜାଣିବ, ତମେ ଡ୍ୟାନ୍ସ କ'ଣ କରିବ? Because ସବୁ ଡ୍ୟାନ୍ସ ପଛରେ ଗୋଟେ ଥିଓରି ଆଉ ଗୋଟେ ଥେସିସ୍ ଥାଏ। ତାପରେ ସେ ଲିଟରେଚର ପାଖକୁ ଗଲେ, ଲିଟରେଚର ବାଲା କହିଲେ କି you should have to go to a singer, because ରାଗ ତାଲରେ ହିଁ ବହୁତ ସାରା ଲିଟରେଚର ଅଛି। ଦେନ୍ ସେ ଯେତେବେଳେ ସିଙ୍ଗର ପାଖକୁ ଗଲେ, ସିଙ୍ଗରକୁ ପଚାରିଲେ, ସିଙ୍ଗର କହିଲା କି you should have to learn Veda, Upanishad, all those thing. ତ each and everything has interlinked. ତ ତମେ ଯଦି ଗୋଟେ ଜିନିଷ ଶିଖିବାକୁ ଚାହୁଁଛ, you have to learn so many thing. ତ ସୋ ମେନି ଥିଙ୍ଗର ଯେଉଁ କମ୍ବିନେସନଟା ମାର୍କଣ୍ଡେୟ ଋଷି ତିଆରି କଲେ, ସେଇଟା ହେଲା ନୃତ୍ୟ ଚିତ୍ର।
କିନ୍ତୁ ଆପଣଙ୍କର ଜର୍ଣ୍ଣି କୋଉଠୁ ଆରମ୍ଭ ହେଇଥିଲା?
ମୋର ଜର୍ଣ୍ଣି ଆରମ୍ଭ ହେଇଥିଲା ମୁମ୍ବାଇରୁ। ଡକ୍ଟର ସନ୍ଧ୍ୟା ପୁରେଚା ଆଉ ମୋର ଟିଚର ଯିଏ ଗୁରୁ ଅଙ୍କୁର ବଲ୍ଲାର ଆଣ୍ଡ କେ ଜ୍ୟୋତିର୍ମୟୀ ପଟ୍ଟନାୟକ। କେ ଜ୍ୟୋତିର୍ମୟୀ ପଟ୍ଟନାୟକ ଓଡ଼ିଶାର, ସିଏ ମୋର ଟିଚର। ତ ମୁଁ ଯେତେବେଳେ ସନ୍ଧ୍ୟା ତାଇଙ୍କ ପାଖକୁ ଗଲି, ମୁଁ ପ୍ରଥମେ ଷ୍ଟେଜ୍ରେ ଡ୍ୟାନ୍ସ କରୁଥିଲି, ସାଇଡ଼୍ରେ ପେଣ୍ଟିଂ କରେ, ନହେଲେ ବହୁତ ଫାଷ୍ଟ ପେଣ୍ଟିଂ କରେ ବୋଲି ଲୋକ ଜାଣିଥିଲେ। ବଟ୍ ମୋର ଥିମ୍ ଟିକେ ଅଲଗା ଥିଲା। ମୁଁ ଯାହା ବି ପେଣ୍ଟିଂ କରେ, ଯେମିତି ଆପଣ ବସିଛନ୍ତି, ଆପଣଙ୍କର ଅରା ଗୋଟେ ଅଲଗା ଅଛି, ତ ଆପଣଙ୍କ ଅରାର ଗୋଟେ କଲର୍ ଅଛି, so I am taking that colour. ରାଗର ବି କଲର୍ ଅଛି, ଯେମିତି ରାଗ ଭୈରବୀ, ରାଗ ମାଲବ୍ୟ। ଓଡ଼ିଶାର କେହି ବି ଜାଣିଥିବେ କି ନାହିଁ, I don't know, ଓଡ଼ିଶାର ସଂଗ୍ରହାଳୟରେ ଗୋଟେ ବହି ଅଛି ରାଗଚିତ୍ର, ଦେର୍ ମେନସନ୍ କି କେଉଁ ରାଗର କେଉଁ କଲର୍ ଅଛି। ସୋ ଯେତେବେଳେ ମୁଁ ଏଇସବୁ ଜିନିଷକୁ ନେଇକି ଡକ୍ଟର ସନ୍ଧ୍ୟା ପୁରେଚା ତାଇଙ୍କ ପାଖକୁ ଗଲି, ଯିଏ ଏବେ ସଙ୍ଗୀତ ନାଟକ ଏକାଡେମୀର ହେଡ଼୍ ଅଛନ୍ତି, ସେ ମୋତେ ଗାଇଡ଼ କଲେ କି ବେଟା, ତମର ପେଣ୍ଟିଂ ପୋର୍ସନ୍ ଭଲ ଅଛି, ଡ୍ୟାନ୍ସ ପୋର୍ସନ୍ ଭଲ ଅଛି, ଶାସ୍ତ୍ରିକ ନଲେଜ ଅଛି, ମ୍ୟୁଜିକ୍ରେ ତମକୁ ଆଇଡ଼ିଆ ଅଛି, you have to knowledge on costume and lighting also, so why don't you combine all those
ତ ସବୁ ଦିଗକୁ ଛୁଇଁବାକୁ ଆପଣ ଚାହିଁଲେ ତାପରେ ପରେ।
ସବୁ ଦିଗରେ ଯଦି ଆପଣଙ୍କର ଆଇଡ଼ିଆ ଅଛି, then only you can able to touch that ନୃତ୍ୟ ଚିତ୍ର।
That is a very difficult portion of the Natyashastra. ତ ସିଏ ମୋତେ ସେଇ ଜିନିଷ ଦେବା ପୂର୍ବରୁ she gave me four Vedas, 31 Upanishad, Aranyaka, Sankhya Dharmi, Nritya Dharmi, so many things are there. So she gave me all those things and I had taken so many time to read all those things. ଯେତେବେଳେ ମୁଁ ସବୁ ପଢ଼ିଲି, ଯେତେବେଳେ ମୁଁ ମୋର ଥେସିସ୍ ପ୍ରିପାରେସନ୍ କଲି ଆକର୍ଡ଼ିଂ ଟୁ that, ସେଇ ସମୟରେ ସିଏ ଡିରେକ୍ସନ୍ ଦେଲେ କି ନୃତ୍ୟ ଚିତ୍ରମ୍, now you are ready for Nritya Chitram. Then I get touch with Padma Vibhushan Doctor Sonal Mansingh ji. ସେ ମୋତେ ୟା ଉପରେ ଆହୁରି ଗାଇଡ଼ କଲେ। ତ ମୋର ନୃତ୍ୟ ଚିତ୍ରମ୍ ଜିନିଷଟା ସେଇଠୁ ଆରମ୍ଭ ହେଲା। ସେ କହିଲେ କି ଲାଇକ୍ 1600 BC, 1400 BC ଏଇ ଏରିଆରେ ଆମ୍ରପାଲି ହେଇଗଲେ, ଯିଏକି ଉତ୍କଳର ନୃତ୍ୟାଙ୍ଗନା ଥିଲେ, ବିଭାବର୍ତ୍ତ ହେଇଗଲେ, ପ୍ରଚିତି ହେଇଗଲେ। So these people are that time they used to do dance while paint, କାହିଁକି ନା ସେତେବେଳେ ତିନି କାଟାଗୋରୀର ଡ୍ୟାନ୍ସର ଥିଲେ। ଗୋଟେ ଥିଲେ
ବଟ୍ ଫାର୍ଷ୍ଟ ଫାର୍ଷ୍ଟ ଆପଣଙ୍କୁ ଟିକେ ଡିଫିକଲ୍ଟ ଲାଗିଲାନି କି ନାଚି ନାଚି ପାଦରେ ପେଣ୍ଟିଂ କରିବା?
ଚ୍ୟାଲେଞ୍ଜିଂ ଜିନିଷ ତ ମୁଁ ଯେତେବେଳେ ଆରମ୍ଭ କରିଥିଲି ବହୁତ ମିଷ୍ଟେକ୍ ହେଉଥିଲା, ବଟ୍ ଯେତେ ବି ସବୁ ମୁମ୍ବାଇରେ ଆର୍ଟିଷ୍ଟ ଥିଲେ, ସେମାନେ କହିଲେ କି ଏଇ ଯେଉଁ ପର୍ଟିକୁଲାର ଜିନିଷ ହେଇଛି, ମେ ବି ଭଗବାନ ତମ ପାଇଁ ବନେଇଛନ୍ତି। ଆଉ when I started this, I met with Bala Saheb Thackeray ji. Bala Saheb Thackeray ମୋତେ ଗୋଟେ ପେନ୍ ଦେଇଥିଲେ, କହିଲେ, "You are the person who can make this possible." ପତା नहीं କୋଉଠୁ ସେଇ ଜିନିଷରୁ ଏତେ ପାୱାର ଆସିଲା। Then I started to do this and I started my this work with Hema Malini ji, Padmashri Hema Malini ji.
କିନ୍ତୁ ଆପଣଙ୍କର ଯେଉଁ କନସେପ୍ଟ, ଯେମିତି ଆପଣ କହିଲେ କି ଭିଜୁଆଲ ଷ୍ଟୋରି ଟେଲର, ତ ଯେଉଁ ଭିଜୁଆଲ ଷ୍ଟୋରି ଟେଲିଂ କନସେପ୍ଟଟା କେଉଁଠୁ ଆପଣ ପାଇଲେ? ପୁଣି ପାଦରେ ଆପଣ କିଛି ପେଣ୍ଟିଂ କରିବା, ଏଇସବୁ କନସେପ୍ଟ ଆକ୍ଚୁଆଲି ଆସିଲା କେଉଁଠୁ?
ଏଇସବୁ ଆସିଲା ମୋତେ ଆକ୍ଚୁଆଲି ବହୁତ ସାରା ମୁଁ ଟେମ୍ପଲ୍ ଭିଜିଟ୍ କଲି। During to study all those thing, I visited even ଆମର ଖଣ୍ଡଗିରି, ଉଦୟଗିରି, ଲଳିତଗିରି। ସେଇଥର ବି କାର୍ଭିଂ ବି ହେଇଛି ପର୍ଟିକୁଲାର ଜିନିଷ ଉପରେ। ଇଭେନ୍ ଆପଣ ଯିବେ ସାଉଥର ଟେମ୍ପଲ୍ ଏରାକୁ ଯିବେ, ବହୁତ ସାରା ଏରିଆ ଅଛି। ଇଭେନ୍ ଆପଣ କାମାକ୍ଷା ଟେମ୍ପଲ୍ ଯିବେ, ଆପଣ ଖଜୁରାହୋ ଯିବେ, so you can find out some sculpture like this, ଯେଉଁମାନେ ନୃତ୍ୟାଙ୍ଗନା, ଯେଉଁମାନେ ପେଣ୍ଟିଂ ବି କରୁଥିବେ ପ୍ଲସ୍ ଡ୍ୟାନ୍ସ ବି କରୁଥିବେ। ତ ସର୍ଟନ୍ ଜିନିଷ ପୂର୍ବରୁ ଥିଲା, ଅଛି। ଇଭେନ୍ କଥକରେ କଥାକାର ଯେଉଁ ଥିଲେ, ସେମାନେ ରାଜାମାନଙ୍କୁ ବହୁତ ଆମ୍ୟୁଜ୍ କରିବା ପାଇଁ ଏଇ ପଦ୍ଧତି କରୁଥିଲେ। ସୋ ସେମାନେ କି ସବୁବେଳେ ନୂଆ ନୂଆ ଟେକ୍ନିକ୍ କରୁଥିଲେ। ଏବେ ରିସେଣ୍ଟଲି ହୀରାମଣ୍ଡି ଦେଖିଥିବେ। ହୀରାମଣ୍ଡିରେ ଗଣିକା ଥିଲେ, ଗଣିକା ମାନେ ବି this thing apply କରୁଥିଲେ କି ଲୋକମାନଙ୍କୁ ଆହୁରି ଆଟ୍ରାକ୍ଟ କରିବା ପାଇଁ ମୁଣ୍ଡରେ ସେମାନେ ଢାଳ ରଖିକି ଡ୍ୟାନ୍ସ କରିକି ପାଦରେ ପେଣ୍ଟିଂ କରୁଥିଲେ। So that is also very tough. So they are doing that time, that taking that kind of challenge and they made their body like this. ତ ମୁଁ ସେଇ ଜାଗାରୁ ସଂକଳ୍ପ ମାନେ ସଂକଳନଟା ଉଠେଇଲି ଆଣ୍ଡ ଚାଲିଲି, because ଏଇ ଯେଉଁ ପର୍ଟିକୁଲାର ଜିନିଷ ଅଛି, ଏଇଟା ରାତାରାତିରେ ତ ହେଇଯିବନି। You have to need so many years. ମାନେ ଏଇଟା ମୋ ଲାଇଫ୍ ଟାଇମ୍ ରହିଲା, ମାନେ ଏଇ ଜନ୍ମ ପାଇଁ ମୋର ଏଇଟା ହିଁ ରହିଲା, because ଏଥିରେ ବହୁତ କିଛି ଜିନିଷ ଅଛି। Now I am trying to adding it more on to folks, tribal, many era, many ଏରାରେ ଏବେ କଭର କରିବାକୁ ଚେଷ୍ଟା କରୁଛି।
ବଟ୍ ପର୍ଟିକୁଲାରଲି ଇଣ୍ଡିଆରେ ଏଇ ଯେଉଁ କନସେପ୍ଟ, ୟାର କେତେ ଡିମାଣ୍ଡ ଅଛି ବୋଲି ଆପଣ ଭାବନ୍ତି?
ୟାର ବହୁତ ଡିମାଣ୍ଡ ଅଛି, because ଏବେ ଦେଖିବାକୁ ଗଲେ ହାର୍ଡଲି ଗିନା ଚୁନା ଲୋକ ହିଁ ଆମେ ଅଛୁ ଯିଏ କରୁଛୁ। ପର୍ଟିକୁଲାରଲି ଏଇ ନୃତ୍ୟ ଚିତ୍ରମ ଉପରେ ତ ବର୍ତ୍ତମାନ ଇଣ୍ଡିଆରେ ୱେଲ୍ ନୋନ୍ ହିସାବରେ ମୋର ହିଁ ନାଁ ଅଛି। ଆପାର୍ଟ ଫ୍ରମ୍ this ଆଉ ସେମିତି କାହାଙ୍କର ଏଇ ଉପରେ ନାଁ ନାହିଁ ଯେଉଁମାନେ ଡ୍ୟାନ୍ସ କରିକି ପାଦରେ ବି କରୁଛନ୍ତି। ୟାର ସ୍କୋପ୍ ସେମିତି ମୁଁ ଗୋଟେ ଜିନିଷ କରେ, ମୁଁ ସେମିତି ଭାବେନି କି କିଛି ଅନର୍ ମିଳିବ, ମୁଁ କେବେ ଭାବେନି କି କିଏ କମ୍ପିଟିସନ୍ ରହିବ। ସେଇ ଜିନିଷକୁ ମୁଣ୍ଡରେ ରଖିଲେ ଆପଣ କେବେ କିଛି କରିପାରିବେନି। I like this, I want to pursue this. ମୋର କିଛି ଗୋଟେ ସର୍ଟନ୍ ଜିନିଷ ଅଛି, ଗୋଟେ ଏମ୍ ଅଛି କି ମୁଁ ଜାଣିନି, ଆମେ ମଣିଷ କ୍ଷଣସ୍ଥାୟୀ, ସେ କାଲି ବଞ୍ଚିବ କି ମରିବ ଜାଣିନି, ବଟ୍ ଯେତିକି ଦିନ ଆପଣ ରହିବେ, at least people should remember with you your work. For me, my work is my devotion and my work is my aim. Apart from this, I didn't know କି ଇଣ୍ଡିଆରେ ତାକୁ କେତେ ସ୍କୋପ୍ ମିଳିବ ନ ମିଳିବ। ସ୍କୋପ୍କୁ ମାନେ ମୁଣ୍ଡରେ ରଖିକି ମୁଁ କିଛି କାମ କରିନି। ମୋତେ ପସନ୍ଦ ଲାଗୁଛି, ମୋତେ କିଛି ନୂଆ କରିବାର ଥିଲା। I did lot of year research, ମାନେ 5-6 year research, then I come to this conclusion, I started to doing this. So everything I did lot of pavement pounding to reach this certain era.
କିନ୍ତୁ ଦେବବ୍ରତ, ୟା ଭିତରେ ଆଉ ଗୋଟେ କଥା ହେଉଛି କି ହାତରେ ପେଣ୍ଟିଂ କରିବା, ପାଦରେ ପେଣ୍ଟିଂ କରିବା ଗୋଟେ ବଡ଼ ଡିଫରେନ୍ସ। ହାତରେ ନର୍ମାଲି ଯେ କେହି ବି ଧରିବେ, କିଛିଟା ଟ୍ରାଏ କରିପାରିବେ, ବଟ୍ ପାଦରେ ପେଣ୍ଟିଂ କରିବାଟା ତ ବହୁତ ଡିଫିକଲ୍ଟ। ଯେତେବେଳେ ଆପଣ ନୂଆ ନୂଆ ଆରମ୍ଭ କରିଥିଲେ, ସେମିତି କିଛି ଫେସ୍ କରିଛନ୍ତି କି ନା ନାଇଁ, ପେଣ୍ଟିଂ ପାଦରେ ହେଉନି, ଆଉ ଟିକେ ଟ୍ରାଏ କରିବା, ପୁଣି ଆପଣ ଭାବିଥିବେ କି ନାଇଁ, ଏଇଟା ପସିବୁଲ୍ ନୁହଁ ମୋ ଦ୍ୱାରା?
ଏମିତି କେବେ ହେଇଛି?
ନାଇଁ, ଆକ୍ଚୁଆଲି କୁଚିପୁଡ଼ି ଅଛି ଗୋଟେ ଡ୍ୟାନ୍ସ ଷ୍ଟାଇଲ୍। ଆଠଟା ନୃତ୍ୟ ଶୈଳୀ ଭିତରେ କୁଚିପୁଡ଼ି ଅଛି। କୁଚିପୁଡ଼ିରେ ଗୋଟେ ପୋର୍ସନ୍ ଅଛି ସୀମାନନ୍ଦିନୀ, so they used to do that. ସେମାନେ ଆକ୍ଚୁଆଲି ଭିଜୁଆଲ୍ ଷ୍ଟୋରି ଟେଲିଂ କରନ୍ତିନି। ସେମାନେ ଗୋଟେ ମୁରୁଜ ଉପରେ ତାଙ୍କ ଲେଗ୍ ମୁଭମେଣ୍ଟରେ କିଛି ଗୋଟେ ଷ୍ଟେପ୍ ଆସେ। They are doing almost similar to lion and something. I was inspired from there so much. ତାର technique, how you will do, though I am a ମାନେ engineering background student, so I have the calculation of mathematics କି how creatively I can do everything. ପଛରେ mathematics ଅଛି। ବିନା ମ୍ୟାଥରେ ଡ୍ୟାନ୍ସ ହେବନି। If you want to be a dancer, you should be a good mathematician, because ତାଲ, ରାଗ, ମାତ୍ରା ଏଇ ସବୁଥିରେ କ୍ୟାଲକୁଲେସନ୍ ଅଛି। ତ ଆପଣଙ୍କର ଯେଉଁ ଫୁଟ୍ରେ ବି ଯେଉଁ ୱାର୍କଟା ହୁଏ, ସେଥିରେ ବି କ୍ୟାଲକୁଲେସନ୍ ଅଛି। With calculation you try, then it can be possible. When I started, ମୋତେ ସେମିତି କେବେ ଲାଗିନି କି ଡିଫିକଲ୍ଟ ବୋଲି, because ବହୁତ ଥର ମୁଁ ହାତରେ ବି କରେ, ନାଚି ନାଚି ହାତରେ ଇନଷ୍ଟାଣ୍ଟଲି ପୋର୍ଟ୍ରେଟ୍ ହେଇଗଲା, କଲର୍ ରାଗ ହେଇଗଲା, because ପୋର୍ଟ୍ରେଟ୍ର ସଂଜ୍ଞାଟା ସେଥିରେ ନଥିଲା। ସେଥିରେ ଥିଲା କି ରାଗର ଯେଉଁ କଲର୍ ହେଉଛି, ମାନେ ଯେମିତି ଆମେ ଆସିଲେ ନମସ୍କାର କରୁଛେ, ହାଇ କରୁଛେ। ଆଜିକାଲି ୟୋ ୟୋ ଯୁଗ ହେଇଯାଇଛି। ୟୋ ୟୋ ମାନେ ସୀମାମୁଖ। ସେଇ ୟୋ ଯେଉଁ କଲର୍ ଅଛି, your colour ହେଲା କେଶରୀ, ଆଉ ହାଇ ଯେଉଁ କରୁଛେ ତା କଲର୍ ହେଲା ହ୍ୱାଇଟ୍। ଏଭ୍ରିଥିଙ୍ଗ ରିଟେନ୍ ଇନ୍ ନାଟ୍ୟଶାସ୍ତ୍ର, କାହାର କଲର୍ କ'ଣ, କେଉଁ ମୁଦ୍ରାର କଲର୍ କ'ଣ। ଯେତେ ଥର ଆମେ ଡ୍ୟାନ୍ସରେ ଡ୍ୟାନ୍ସିଂ କରୁଛେ, ସେଥିରେ ଯେତେଟା ମୁଦ୍ରା ଆସୁଛି, ସେଇ ହିସାବରେ ଯେଉଁ କଲର୍ ଆସିଲା, ଯେଉଁ ରାଗ ଆସିଲା, ତା କମ୍ବିନେସନରେ ଏଇ ଜିନିଷଟା ହୁଏ। It's a very very like
କିନ୍ତୁ ଆମେ ଏବେ ସ୍କ୍ରିନ୍ରେ ମଧ୍ୟ ଦେଖୁଛୁ, ବହୁତ ଟ୍ୟାଲେଣ୍ଟେଡ୍ ଆକ୍ଟର ଆକ୍ଟ୍ରେସଙ୍କ ସହିତ ମଧ୍ୟ ଆପଣଙ୍କର କିଛି ଫଟୋଜ ଆମେ ଦେଖିବାକୁ ପାଉଛୁ। ହେମା ମାଲିନୀଙ୍କ କଥା ମଧ୍ୟ କହୁଥିଲେ, ଅଲକା ୟାଗ୍ନିକଙ୍କ କଥା, ଅମିତାଭ ବଚ୍ଚନଙ୍କ ସହିତ ମଧ୍ୟ ଆପଣଙ୍କର ଫଟୋଜ ଆମେ ଦେଖୁଛୁ। ସେ ମୁମେଣ୍ଟ ଗୁଡ଼ା କେମିତି ରହିଛି ଆପଣଙ୍କ ପାଇଁ?
ସେଗୁଡ଼ା ମୁଁ ଭାବେ ବ୍ଲେସିଂ ମୋମେଣ୍ଟ। ମାନେ ମୁଁ ଯେତେବେଳେ ଅମିତାଭ ଜି, ମାନେ ଆକ୍ଚୁଆଲି ହେମା ମାଲିନୀ ଜି ମୋତେ ଅମିତାଭ ଜୀଙ୍କ ସହିତ ଇଣ୍ଟ୍ରୋଡକ୍ସନ୍ କରେଇଲେ, because ତାଙ୍କୁ ମୁଁ ଗୋଟେ ଦୁପଟ୍ଟା ଦେଇଥିଲି, because ମୁଁ ହ୍ୟାଣ୍ଡଲୁମ୍କୁ, ଓଡ଼ିଶା ହ୍ୟାଣ୍ଡଲୁମ୍କୁ, ଟ୍ରାଇବାଲ୍ ଆର୍ଟକୁ ବହୁତ ପ୍ରମୋଟ୍ କରେ। ତାଙ୍କୁ ମୋର ପ୍ରୋଗ୍ରାମ ସରିଲା ପରେ, ମାନେ ୟୁଜୁଆଲି ଯେତେବେଳେ ପ୍ରଭା ରାଘବନ, ତାଙ୍କର ଯିଏ ମ୍ୟାନେଜର ଅଛନ୍ତି, ସେ ମୋତେ ଡାକିଥିଲେ ତାଙ୍କ ଘରକୁ। ମୁଁ ଯେତେବେଳେ ତାଙ୍କ ସହିତ ମିଟିଂ କରିଥିଲି, ସେତେବେଳେ କଥା କଥାରେ ମୋର କଷ୍ଟ୍ୟୁମ୍ ଉପରେ ଆସିଥିଲା, ତାଙ୍କୁ ଭଲ ଲାଗିଥିଲା and I offered one dupatta to her. ତ ସିଏ ସେଇ ଦୁପଟ୍ଟା ଦିୱାଲିରେ ପିନ୍ଧିକି ଯାଇଥିଲେ ଅମିତାଭ ଜୀଙ୍କ ଘରକୁ। ଜୟାଜୀଙ୍କୁ ସେଇ ଜିନିଷଟା ବହୁତ ଭଲ ଲାଗିଥିଲା। ତ ଜୟାଜୀ କନେକ୍ଟ କରିଥିଲେ କି ମୋତେ ବି ଏମିତିର ଗୋଟେ ପିସ୍
ତ ଆପଣ ପୁରା କଷ୍ଟ୍ୟୁମରେ ମଧ୍ୟ ତାକୁ ଆର୍ଟ କରନ୍ତି?
ହଁ, କଷ୍ଟ୍ୟୁମ୍ରେ ମୁଁ କରିଛି। ଶକୁନ୍ତଲା ମୁଭି ଏବେ ଗଲା ସାଉଥର। ଶକୁନ୍ତଲା ମୁଭିରେ ଯେଉଁ ବି ସବୁ କଷ୍ଟ୍ୟୁମ୍ରେ ୱାର୍କ ହେଇଛି, ସେଇଟା ମୋର ହିଁ ୱାର୍କ ଥିଲା, ଯେଉଁଟା ନୀତା ଲୁଲାଜୀ ମୋଠୁ କରେଇଥିଲେ। So I did huge project. I worked with many designers, Anita Dongre, Neeta Lulla. So I worked many designer, even Bibhu ସାର୍ଙ୍କ ପାଇଁ ବି ମୁଁ କରିଛି କାମ। ଆମ ଓଡ଼ିଶାର ଯିଏ, ମୁଁ ତାଙ୍କୁ ବି ଗୋଟେ ଆର୍ଟ ୱାର୍କ କରିକି ଦେଇଛି। So that is one thing. ଯେତେବେଳେ ସିଏ ଗଲେ, ଜୟାଜୀ କନେକ୍ଟ କରିଥିଲେ। ଦେନ୍ ଜୟାଜୀ କହିଲେ କି ଏଇ କାମଟା ବହୁତ ସୁନ୍ଦର ହେଇଛି, why shouldn't you come to ବେଟା KBC? ମୁଁ କହିଲି, KBC? ना, एक प्रमोशनल हो जाएगा आपका और आप आओगे, अच्छा भी रहेगा आपके मार्केट के लिए।
ବଟ୍ ମିଡ଼ିଆ ଫ୍ରଣ୍ଟରେ ଆମେ ସବୁବେଳେ ଦେଖୁ କି ଜୟା ବଚ୍ଚନ ବହୁତ ଆରୋଗାଣ୍ଟ ଆଉ
No. Actually, personally, she is Bengali and somehow she has a soft heart to Bengali and Odia people. So somehow I find I have good connection with Rani Mukherjee, Sushmita Sen, Kajol ma'am. Tribhanga time ରେ ବି Kajol ma'am, ମୋର ଯିଏ ଟିଚର ଅଛନ୍ତି ଝେଲମ ତାଇ, ତାଙ୍କ ସହିତ କରିଥିଲେ। Somehow I got time, even Lakme Fashion Week ରେ ବହୁତ ସାରା ମିଟ୍ ହେଇଛି। So those are Bengalis in that Bollywood industry. They have soft corner about Bengalis and Odia. So I got benefited for that. So ଜୟଜୀଙ୍କ ସହିତ, Jayaji is a very nice person. भले ही ସେ ପର୍ସନାଲ ଲାଇଫରେ କ'ଣ, ମିଡ଼ିଆରେ କ'ଣ ଦେଖାଉଛନ୍ତି, that I don't know, but for me she is a very down to earth and very nice person.
ଇଏ ତ ଆମେ ଦେବବ୍ରତ ପୁରା ଇଣ୍ଡିଆରେ କ'ଣ ରହୁଛି ଆର ଡିମାଣ୍ଡ, ଆପଣ ଆମେ ତାକୁ ନେଇକି ଡିସ୍କସ୍ କରୁଥିଲେ, ବଟ୍ ଆଉଟ୍ ଅଫ୍ କଣ୍ଟ୍ରି ୟାର ଡିମାଣ୍ଡ କେତେ ଆପଣ ଦେଖୁଛନ୍ତି?
ବହୁତ ଅଧିକ ଅଛି, because I think I am the first Odia who gave lecture demonstration on Nritya Chitram on Oxford University, London, and ମୁଁ ୟୁଏସ୍ରେ ବି ୟୁନିଭର୍ସିଟିରେ ବି ଟକ୍ ଦେଇଛି regarding this. But I feel କି they are so much like Interested onto that. They never skeptical about what is the theory, what is the thesis. They are more champion about a person what going to narrate or what going to tell about Natya Shastra or Nritya Chitram. They do also research about that. So ମୁଁ ଯେତିକି circular community ରେ ଲୋକଙ୍କ ସହିତ ଭେଟ ହେଇଛି, they are so much devotee about Krishna and Lord Jagannath. So ମୋତେ ବହୁତ ଇଜି ହେଇଛି ସେମାନଙ୍କ ସହିତ କମ୍ୟୁନିକେଟ୍ କରିବା ପାଇଁ। ଆଣ୍ଡ ମୋର ଗୋଟେ ପ୍ରୋଗ୍ରାମ୍ ହେଇଥିଲା ଲାଇକ୍ ରେଡ଼ିଂରେ, ସେଠି ମାନେ ଯେତେବେଳେ ଆମେ ଷ୍ଟାର୍ଟ କରିଥିଲୁ ଫୁଟ୍ରେ ପେଣ୍ଟିଂ କରିକି ଡ୍ୟାନ୍ସ କରିବାର, ବର୍ଷା ଜଷ୍ଟ ଆସିଲାଣି। ସେମାନେ କହିଲେ ଲୋକ କେହି ନାହାନ୍ତି, it's a street show, ମାନେ ଷ୍ଟ୍ରିଟ୍ରେ ଶୋ ହୁଏ, କେତେ ଲୋକ ଆସିବେ? Because I am also new to that place. ମୋତେ ସେମିତି ଜାଣିନାହାନ୍ତି, ବସ୍ ମୋତେ ଖାଲି ଅକ୍ସଫୋର୍ଡ ଡାକିଥିଲା ବୋଲି I was there. So ମୁଁ ଯେତେବେଳେ ଷ୍ଟାର୍ଟ କରିଥିଲି ଡ୍ୟାନ୍ସ କରିବାକୁ, ସେତେବେଳେ
ବଟ୍ ବାହାରେ ବେଶୀ ଷ୍ଟ୍ରିଟ୍ ପ୍ଲେ ହିଁ ହୁଏ।
ହଁ, ଷ୍ଟ୍ରିଟ୍ରେ ଷ୍ଟେଜ୍ କରାହେଇଥିଲା। ଯେତେବେଳେ ଡ୍ୟାନ୍ସ କରିଥିଲି, କେହି ଲୋକ ନଥିଲେ, but while I like completed my dance with ମଙ୍ଗଲ ଗାନ, ଯେଉଁଟା ସୋନାଜି ଗାଇଛନ୍ତି, ଆଣ୍ଡ ସେମ୍ ଗୀତରେ ଆମେ ନୀତା ମୁକେଶ ଅମ୍ବାନୀ କଲଚରାଲ ସେଣ୍ଟରରେ ପରଫର୍ମ ଦେଇଥିଲୁ ଅମ୍ବାନୀ ଫ୍ୟାମିଲି ସାମ୍ନାରେ। ତ ସେଇଟା ଯେତେବେଳେ ମୋର ଷ୍ଟପ୍ ହେଲା, ବିଲିଭ୍ କରିବେନି, 2000ରୁ 3000 ଲୋକ ଗ୍ୟାଦର ହେଇଯାଇଛନ୍ତି, ଅଲ୍ ଆର୍ ଇଂଲିଶ ପିପୁଲ୍। ମାନେ ସେଥିରେ ଇଣ୍ଡିଆନ୍ ଗୁଜରାତି ଥିଲେ, ପଞ୍ଜାବୀ ଥିଲେ, ବେଙ୍ଗଲୀ ଥିଲେ, ଓଡ଼ିଆ ଥିଲେ, ବଟ୍ ପୁରା ଇଣ୍ଡିଆନ୍ କମ୍ୟୁନିଟି ହିସାବରେ ମ୍ୟାସିଭ୍ ଇଂଲଣ୍ଡ ପିପୁଲ୍ ଥିଲେ। ସେଇଠୁ ସେଇ ଜିନିଷଟା ମୋର ବହୁତ ହାଇପ୍ ହେଇଥିଲା ମୋତେ।
ତ ଫିଲ୍ ହେଲା କି ବହୁତ ଇଣ୍ଟରେଷ୍ଟ ରହୁଛି ସେମାନଙ୍କର।
Yes, ତାପରେ ବିବିସି ନ୍ୟୁଜ୍ ଚ୍ୟାନେଲ ନିଜେ ଡାକିକି ସେଟା କରେଇଲା। ନେହେରୁ ସେଣ୍ଟର ଲଣ୍ଡନ ଇମିଡିଏଟଲି ଗୋଟେ ପ୍ରୋଗ୍ରାମ ଦେଲା, that happen with Nehru Centre London. ତାପରେ ଯିଏ ଇଂଲଣ୍ଡର ଆର୍ଟ କାଉନସିଲ୍ ଯିଏ ଅଛନ୍ତି, ତାଙ୍କ ହାତରୁ ଅନର ବି ମିଳିଲା। So it was like, I think it pre decided by God. I don't have any aim or anything because this is a very new form. ତ ଏଥିରେ ବି ବହୁତ ସାରା ଜିନିଷ ଆସେ, ବହୁତ ଚ୍ୟାଲେଞ୍ଜେସ୍ ଆସେ, because ବର୍ଷା ହେଇଯିବ, ତମେ କଲର୍ ସହିତ କାମ କରିପାରିବନି, ବହୁତ ସାରା ରେଷ୍ଟ୍ରିକ୍ସନ୍ ଆସିଯାଏ। ଯେମିତି ଗୋଟେ ୟୁଜୁଆଲି ଡ୍ୟାନ୍ସର ପାଖରେ ରେଷ୍ଟ୍ରିକ୍ସନ୍ ନଥାଏ, as a Nritya Chitrakar, as a visual storyteller, you have lot of restriction.
କିନ୍ତୁ ଦେବବ୍ରତ, ଲାଇଫରେ ଆୱାର୍ଡ ମିଳିବା ଏଇଟା ମାନେ କେତେ ଖୁସି ଲାଗେ ଆଉ ଆଗକୁ ବଢ଼ିବା ପାଇଁ କେତେ ଆପଣଙ୍କୁ ପ୍ରେରଣା ଯୋଗାଏ?
ମୁଁ ତ ଏବେ ଭାବୁଛି କି ଜଷ୍ଟ ଷ୍ଟାର୍ଟ ହିଁ ହେଇଛି, ମୋତେ କିଛି ଜଣା ନାହିଁ ଆକ୍ଚୁଆଲି। ଇଭେନ୍ ଓଡ଼ିଶାର ବି ଯେତେ ସବୁ ଆର୍ଟିଷ୍ଟ ଅଛନ୍ତି, ମୁଁ ତ ଭାବେ କି ସେମାନଙ୍କର ମୋଠୁ ବହୁତ ଅଧିକ knowledge. Each and every day I need to go somewhere, some artist, ଯେଉଁଠିକି ଯାଇକି ମୋତେ ଅଧିକ ନଲେଜ୍ ମିଳିପାରିବ। ସୋ ଏବେ ଯାଏଁ ତ ମୁଁ ନିଜକୁ ପର୍ସନାଲ ଭାବିନି କି ମୋତେ ସେମିତି କିଛି ନଲେଜ୍ ମିଳିଯାଇଛି ବୋଲି। I need to learn a lot.
ୟା ଭିତରେ ଆପଣ ରାଷ୍ଟ୍ରପତି ପୁରସ୍କାର ମଧ୍ୟ ପାଇଛନ୍ତି।
ହଁ।
କେତେ ଖୁସି ଲାଗୁଛି ସେଥିପାଇଁ?
ମୋତେ ସେମିତି କିଛି ଖୁସି ଲାଗୁନି ବିଶେଷ, because I think କି this is a part of the life, part and parcel. ମୋର ଗୋଟେ ହିଁ ଏମ୍ ଅଛି କି ଯାହା ବି ଓଡ଼ିଶାର ଟ୍ରାଇବ୍ସ ହେଇଗଲା, ଓଡ଼ିଶାର ଆର୍ଟ ହେଇଗଲା, not only ଓଡ଼ିଶାର art, it's about all classical dance form of India. ସେଇ ଜିନିଷଟା ଯେମିତି କିଛି ଯାଉ ଆଣ୍ଡ କିଛି ଗୋଟେ ଏମିତି କରେ, ଆଟଲିଷ୍ଟ ମୋର ମାନେ ଦେହ ତ୍ୟାଗ କରିବା ପରେ, ମାନେ ମରିବା ପରେ ଲୋକ ଆଟଲିଷ୍ଟ କହିବେ କି ଇଏ ଏମିତି ଆର୍ଟିଷ୍ଟ ଥିଲା, he is doing something creative and very researchable work. ମାନେ ଏମିତି ନାହିଁ କି କିଏ ବି ଉଠି ଆସିଲା, କିଛି ବି କଲା। He doing proper thesis research work with some thesis paper and purity work ସେ କରୁଥିଲେ। ସେଇଟା ମୋର ଏମ୍ ଅଛି।
ଯେହେତୁ ବହୁତ ଲିମିଟେଡ୍ ଲୋକ ୟା ଉପରେ ସେମାନଙ୍କର ଜ୍ଞାନ ଅଛି, ତା ଭିତରେ ଆପଣଙ୍କ ନାଁ ମଧ୍ୟ ସାମିଲ ହେଉଛି। ଆପଣ ଚାହିଁଛନ୍ତି କି ସେମିତି କିଛି ଓଡ଼ିଶାରେ କିଛି ଗୋଟେ କରାଯାଇପାରିବ ବା ଆପଣଙ୍କ ଠାରୁ ଇନ୍ସପାୟାର ହୋଇକି ଆଉ କିଛି ପିଲା ଏ କ୍ଷେତ୍ରରେ ଆଗକୁ ଆସନ୍ତୁ, ସେ ବାବଦରେ ଆପଣ କିଛି ଚିନ୍ତା କରିଛନ୍ତି?
ମୁଁ ଭାବିଛି, ମାନେ ମୋର ପ୍ରଥମ ପ୍ରାୟୋରିଟି ହେଉଛି ଯେଉଁମାନେ ଫିଜିକାଲି ଏବଲ୍ ପିଲା ଅଛନ୍ତି, ସେମାନଙ୍କ ପାଖରେ ବହୁତ ସୁନ୍ଦର ସୁନ୍ଦର ଜିନିଷ ଅଛି। ଯେହେତୁ ତାଙ୍କର ଗୋଟେ ଇନ୍ଦ୍ରିୟ ବନ୍ଦ ହେଇଯାଉଛି, ଦେ ଆର୍ ମାନେ 200-300 time far more than normal people. They are doing very beautifully. ମୁଁ ଦେଖିଥିଲି ଜଣେ ମହାରାଷ୍ଟ୍ରରେ ଜଣେ, ସେ ଦେଖିପାରନ୍ତିନି, ବଟ୍ ସେ ଗୀତ ଗାଇକି ବହୁତ ସୁନ୍ଦର ଭାବରେ, ତାଙ୍କୁ ଦେଖା ବି ଯାଏନି। She didn't know what is the color, what is the thing, but she can paint very beautifully without seeing anything while singing.
Painting କରନ୍ତି।
So ଏଇ ଏମିତି ଲୋକଙ୍କ ପାଇଁ ଯଦି ମୁଁ କିଛି କରିପାରିବି, then it will be great help for me. And one thing is that I personally believe କି ସେଇମାନଙ୍କ ପାଇଁ କରିବା ଦରକାର those are always grounded to earth. ଆଜିକାଲି ଜେନେରେସନ୍ ଜେନଜି ଜେନେରେସନ୍ ହେଇଯାଇଛି, ତାଙ୍କର ମେଣ୍ଟାଲିଟିଟା ଟିକିଏ different. I am 90 like born child, ତ।
ତ ମୋର ଯେଉଁ ଆଲଫା ଜେନେରେସନ୍ ହେଇଗଲା, ଏବେ ଯେଉଁ ଜେନଜି ଜେନେରେସନ୍ ହେଇଯାଇଛି, ମାନେ 2000 ପରେ ଯେଉଁ ପିଲାମାନେ ଜନ୍ମ ହେଉଛନ୍ତି, ତାଙ୍କ ମେଣ୍ଟାଲିଟିଟା ଟିକେ ଡିଫରେଣ୍ଟ, because ସେମାନେ ଏବେ ଫାଷ୍ଟଫୁଡ଼୍ ଜମାନାର ପିଲା ହେଇଗଲା। ଆମ ଟାଇମ୍ରେ ତ ସେମିତି ମୋବାଇଲ ବି ସେତିକି ନଥିଲା। ମାନେ ମୁଁ ଯେତେବେଳେ ସ୍କୁଲ ପଢ଼ିଲି, ସେତେବେଳେ ମୋବାଇଲ ଟିକେ ଟିକେ ଚାଲୁ ହେଇଥିଲା, ତ ସେତେବେଳେ ସେମିତି ନଥିଲା। ଯେଉଁ ସ୍କୁଲ ବ୍ୟାକଗ୍ରାଉଣ୍ଡ ଆମେ ଆସିଛୁ, ବର୍ତ୍ତମାନ ଜେନେରେସନର ପିଲା ଭିତରେ ହ୍ୟୁଜ୍ ମେଣ୍ଟାଲିଟି ଡିଫରେଣ୍ଟ। ସେମାନଙ୍କ ମଧ୍ୟରେ ମୁଁ ଦେଖୁଛି ବର୍ତ୍ତମାନ ସେମାନଙ୍କ ମଧ୍ୟରେ ଇଗୋଟା ବହୁତ ଜଲ୍ଦି ଆସିଯାଉଛି। So if they break their ego, then I am accept to them to be on this field. If they never break their ego, ଯଦି ତାଙ୍କ ଭିତରେ ଗୋଟେ ଜିନିଷ, ନମ୍ରତେ ଫଳାନି ବୃକ୍ଷାନି, ଯଦି ତମେ ନଇଁବ, ଦେନ୍ ତମେ ବହୁତ କିଛି ପାଇବ। ବଟ୍ ତମେ ଯଦି ସିଧା ହେଇକି ରହିବ, ଯେମିତି ସଜନା ଗଛ ହବା ଆସିଲେ ଭାଙ୍ଗିଯାଏ, ସେମିତି ହେଲେ କିଛି ଲାଭ ନାହିଁ।
ଠିକ୍ ଅଛି, କିନ୍ତୁ ଏଇ ଫିଲ୍ଡରେ କାମ କରିବାକୁ ହେଲେ, ଆଗକୁ ବଢ଼ିବାକୁ ହେଲେ ଫାର୍ଷ୍ଟ ଫାର୍ଷ୍ଟ ଆପଣଙ୍କୁ କେତେ ଷ୍ଟ୍ରଗଲ୍ କରିବାକୁ ପଡ଼ିଛି, ସେ ଫ୍ୟାମିଲି ହଉ କିମ୍ବା ବାହାରେ ବି ହଉ, ସେମିତି କିଛି ଷ୍ଟ୍ରଗଲ୍ ପିରିୟଡ଼ ଥିଲା ଆପଣଙ୍କର?
ବହୁତ ସାରା ଷ୍ଟ୍ରଗଲ୍ ପିରିୟଡ଼ ଅଛି। ଲାଇକ୍ ବିନା ଷ୍ଟ୍ରଗଲ୍ରେ ତ କିଛି ଇଏ ହେବନି, because ତମେ ନିଜର ଗୋଟେ ବ୍ୟାକଗ୍ରାଉଣ୍ଡ ତ ମୋର ସେମିତି ଆର୍ଟର ବ୍ୟାକଗ୍ରାଉଣ୍ଡ ବିଲକୁଲ ବି ନାହିଁ। ଲାଇକ୍ କିଏ ପଏଟର ଅଛନ୍ତି, କିଏ ରାଇଟର ଅଛନ୍ତି, ସେମିତି ଆର୍ଟର ବିଲକୁଲ ବି ବ୍ୟାକଗ୍ରାଉଣ୍ଡ ନାହିଁ। ଗୋଟେ ନନ୍ ବ୍ୟାକଗ୍ରାଉଣ୍ଡରୁ ଏଇ ଜାଗାକୁ ଯିବା, ମୁଁ ଭାବେ କି ଏଇଟା only possible because of the ମା କାଲି ଆଉ ଜଗନ୍ନାଥ, ତାଙ୍କ ଯୋଗୁଁ ହିଁ ଏଇଟା ପସିବୁଲ୍ ହେଇଛି। ନହେଲେ ମୁଁ କେବେ ଇମାଜିନ୍ ବି କରିନଥିଲି କି ମୁଁ ଲାଇକ୍ ଆର୍ଟ ଲାଇନ୍ରେ କିଛି କରିବି କି କିଛି ଯିବି। ଇନିସିଆଲ୍ ଡେଜ୍ରେ ତ I faced lot of challenges, lot of rejection. ମାନେ ମୁଁ ନିଜେ ଭାବୁଛି, ମୁଁ ଯଦି ବମ୍ବେରୁ ଷ୍ଟାର୍ଟ କରିନଥାନ୍ତି, ମୁଁ ଆଜି ଏତିକି ବାଟ ପହଞ୍ଚି ନଥାନ୍ତି। ଯଦି ଓଡ଼ିଶାରୁ ଷ୍ଟାର୍ଟ କରିଥାନ୍ତି, I never reach, because ଓଡ଼ିଶାରେ ଏବେ ବି ପ୍ଲାଟଫର୍ମ ନାହିଁ, ମେଣ୍ଟାଲିଟି ବି ସେତେ ଇଏ ନାହିଁ।
ଏତେ ପ୍ଲାଟଫର୍ମ ନାହିଁ।
ଲୋକ ଚିହ୍ନୁଛନ୍ତି, ତମେ ରିନାଉଣ୍ଡ ହେଲା ପରେ ବି ଚିହ୍ନୁଛନ୍ତି। ଏବେ ବି ଇଭେନ୍ ଓଡ଼ିଶାରେ ବି ବହୁତ ସାରା ମିଡ଼ିଆ ଚ୍ୟାନେଲ୍ ବି ଅଛନ୍ତି, ସେମାନଙ୍କର ବହୁତ ଇଗୋ, ବହୁତ ଆଟିଟ୍ୟୁଡ୍ ବି ଅଛି। I personal face, I didn't like that. ତମେ ଗୋଟେ ମଣିଷର କ୍ୱାଲିଟି ଦେଖିକି ତମେ ତାକୁ ଆପ୍ରୋଚ୍ କରିବା ଦରକାର। You didn't make yourself, because ତମେ ଗୋଟେ ଷ୍ଟେଟ୍ରେ ଲିମିଟେଡ୍ ଅଛ। ଗୋଟେ ଆର୍ଟିଷ୍ଟ ସେ ବିୟଣ୍ଡ ଅଫ୍ this ଲିମିଟ୍ରେ ଅଛି। You should not keep carry ego and all those thing. I didn't like ଯେଉଁ ଲୋକମାନଙ୍କର ବହୁତ ସାରା ଇଗୋ ଆଣ୍ଡ
କିନ୍ତୁ ଦେବବ୍ରତ, ୟା ଭିତରେ ଯେହେତୁ ଆପଣ କଷ୍ଟ୍ୟୁମ୍ ଡିଜାଇନ୍ ମଧ୍ୟ କରନ୍ତି, ବହୁତ ବଡ଼ ବଡ଼ ଆକ୍ଟ୍ରେସ୍ ମାନଙ୍କ ପାଇଁ ମଧ୍ୟ କରିଛନ୍ତି, କେବେ ସେମିତି କିଛି ଆପଣଙ୍କର ସ୍ୱପ୍ନ ଅଛି କି ମୁଁ ଏଇ ଆକ୍ଟର କିମ୍ବା ଏଇ ଆକ୍ଟ୍ରେସ୍ ପାଇଁ କେବେ କଷ୍ଟ୍ୟୁମ୍ ଡିଜାଇନ୍ କରିବି?
ନାଇଁ, ମୋର ସେମିତି କିଛି ଆକ୍ଟର ଆକ୍ଟ୍ରେସ୍ ପାଇଁ ସେମିତି ନାହିଁ, because ମୁଁ ଯେତେବେଳେ ସେମାନଙ୍କ ସହିତ
ବଲିଉଡରେ ବେଶୀ ଆମେ ଡିମାଣ୍ଡ ଦେଖିଛୁ।
ଡିମାଣ୍ଡ ତ ଅଛି ସବୁ ଜିନିଷରେ, because that is a different profession. ମୋର ଯେଉଁ ପ୍ରଫେସନ୍ ଅଛି, ମୋ ପ୍ରଫେସନ୍ଟା କଲର୍ ମେଟେରିଆଲ ଫିନିସେସ୍ ଉପରେ। ମାନେ କଲର୍ ମେଟେରିଆଲ ଫିନିସେସ୍ ମାନେ I don't want to restricted costume, handloom, ଯେଉଁଟାକି ଓଡ଼ିଶାର ମେନ୍ ଯେଉଁ ଡବଲ ଇକାତ, ସିଙ୍ଗଲ ଇକାତ ଜିନିଷକୁ I don't want to restrict with the body. ବଡିରେ restricted କରିଦେଲେ କ'ଣ, ସେ ପିନ୍ଧିଲେ, ଫଟୋ ଉଠିଲା, ଯେତିକି ଲୋକ ଦେଖିଲେ, ଜାଣିଲେ। What about other area? Interior ଅଛି, ଅଟୋମୋବାଇଲ ଅଛି, ଦେର୍ is industrial ଅଛି, many field are there. ସବୁ ଇଣ୍ଡଷ୍ଟ୍ରିରେ ସେଟା ଯିବା ଦରକାର। ଇଭେନ୍ ଅଟୋମୋବାଇଲର କାର୍ରେ ବି ଆପଣ ଦେଖିବେ, ସିଟିଂ ହେଇଗଲା, ଆଇପି ହେଇଗଲା, ଇନଷ୍ଟ୍ରୁମେଣ୍ଟ ପ୍ୟାନେଲ୍ ହେଇଗଲା, ଡୋର୍ ପ୍ୟାନେଲ୍ ହେଇଗଲା, ସେଇ ଜାଗାରେ ବି ଟେକ୍ସଟାଇଲ୍ ଲାଗୁଛି, ସେଇ ଜାଗାରେ ବି ଡିଫରେଣ୍ଟ ଡିଫରେଣ୍ଟ ପ୍ୟାଟର୍ନ ବି ୟୁଜ୍ ହେଉଛି। That is value of the Odisha handloom, କି Odisha handloom is not restricted with a certain era, only for the body of the Bollywood celebrity.
ଠିକ ଅଛି।
ବଲିଉଡ ସେଲିବ୍ରିଟି ତ ବହୁତ ପିନ୍ଧୁଛନ୍ତି।
ଯେହେତୁ ସମୟ ମଧ୍ୟ କମ୍ ଅଛି, ଶେଷ ମତାମତ ଆପଣଙ୍କର ନେବି କି ଆଗକୁ ଏଇ ଫିଲ୍ଡରେ ଆପଣଙ୍କର କ'ଣ ପ୍ଲାନିଂ ଆଉ ରହିଛି?
ସି, ପ୍ଲାନିଂ ହିସାବରେ ଜିନିଷ ଚାଲେନି। ମୋର ତ ବହୁତ କିଛି ପ୍ଲାନିଂ ଅଛି, ୱିଶ୍ ଅଛି। ମେନ୍ ଜିନିଷ ହେଲା ଦଇବ ଦୌଡ଼ି ମଣିଷ ଗାଈ, ଯେଣିକି ଓଟାରେ ତେଣିକି ଯାଏ। ଯାହା ଡେଷ୍ଟିନି ଆଉ ଯାହା ଭଗବାନ ଡିସାଇଡ୍ କରିଛନ୍ତି, ସେଇ ହିସାବରେ ହବ।
ତାହା ହବ।
ମୁଁ ବାସ୍ ମୋର ଆଜିର ଦିନକୁ ମୁଁ ପ୍ରିପେୟାର କରିପାରିବି।
ମାଧ୍ୟମ।
ମୁଁ ସକାଳୁ ଉଠିଲେ ମୁଁ କହେ କି ଆଜିର ଦିନଟା ମୁଁ କେତେ ବେଷ୍ଟ ଦେଇପାରିବି। କାଲିଟା ତ ମୁଁ ଦେଖିନି, ଆଣ୍ଡ I didn't no କି କାଲି ମୁଁ ବଞ୍ଚିବି କି ମରିବି। ତ ମୁଁ କାଲି କଥା କାହିଁକି ଭାବିବି କି ଫ୍ୟୁଚରରେ କ'ଣ କରିବି ନ କରିବି?
ତ ପ୍ରେଜେଣ୍ଟ ଉପରେ ହିଁ ଆପଣ ବଞ୍ଚିବାକୁ ଚାହାନ୍ତି, ତ ଆଗକୁ ବଢ଼ିବେ।
ମୁଁ ପ୍ରେଜେଣ୍ଟ ଉପରେ ଫୋକସ୍ କରେ।
ବହୁତ ବହୁତ ଧନ୍ୟବାଦ ଆଜି ଆମ କାର୍ଯ୍ୟକ୍ରମ ଆସିଥିବାରୁ। ତେବେ ଦର୍ଶକ ବନ୍ଧୁ, ସମୟ ସରିଛି, ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛି, ମୋତେ ବିଦାୟ ଦିଅନ୍ତୁ, ନମସ୍କାର।
ଓଡ଼ିଶା।